ହ୍ୟାଲୋ, ହାଇ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ତ ଆଜି ଆପଣମାନଙ୍କୁ ଆଉ ଗୋଟେ ମୋ ନୂଆ ବ୍ଲଗରେ ବହୁତ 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 ସାରା ସ୍ୱାଗତ। ଆଉ ଏବେ ମୁଁ ଯିବି ଚାହା ପିଇବା ପାଇଁ, ତ ତା ପାଇଁ ମୋତେ ରେଡ଼ି ହେବା ପାଇଁ ପଡ଼ିବ। ଧନମଣି ମାନେ, ଆଗେ ମୋତେ ରେଡ଼ି ହେବା ପାଇଁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ପୁଣି ଆଉ ଥରେ ଆସିକି କଥା ହେଉଛି। ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ କାହିଁ ଏତେ ରେଡ଼ି ହେଇଛି ଚା ପିଇବା ପାଇଁ। ଆକ୍ଚୁଆଲି ଏଇଟା ଟିକେ ସ୍ପେଶିଆଲ ଚା, ତ ସପ୍ତାହକୁ ଥରେ ପିଇବା ପାଇଁ ମିଳୁଛି, ସେଇ ପାଇଁ ଟିକେ ଆମେ ମେକଅପ୍ ହେଇକି ଯାଉଛୁ। କାହିଁ ମଝିରେ ଡିଷ୍ଟର୍ବ କରୁଛ? କ'ଣ କହିଲ? ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ଆମ ଗାର୍ଲସ ହଷ୍ଟେଲ, ଆଉ ଏଇଟା ହେଲା ଆମ କ୍ୟାମ୍ପସ୍, ଆଉ ଏଇଟା ହେଲା ଆମ ବଏଜ୍ ହଷ୍ଟେଲ, ଯେଉଁଟାକି ରାତିରେ ବଏଜ୍ ମାନେ ଆମକୁ ଗୀତ ଗାଇ ଦିଅନ୍ତି ଆଉ ଆମ ଗାର୍ଲସ ମାନେ ଶୋଇପଡ଼ନ୍ତି। ଗ୍ରେଟ୍ ଗ୍ରେଟ୍ ସିଙ୍ଗର ମାନେ ଏଇଠି ସବୁ ପ୍ରେଜେଣ୍ଟ, ଯେଉଁମାନେ କି ଆମେ ଚାଲିଲା ବେଳେ, ଆସିଲା ବେଳେ, ଖାଇଲା ବେଳେ, ପିଇଲା ବେଳେ ସବୁବେଳେ କମେଣ୍ଟ ମାରନ୍ତି ଆଉ ଗୀତ ଗାଉଥାନ୍ତି। ଆପଣମାନେ ଯେମିତିକି ଜାଣିନଥିବେ, ଏଇଟା ସେଇ କଲେଜ ଯେଉଁଠି ମୁଁ ପାଠ ପଢ଼ିକି ନିଜକୁ ପଣ୍ଡିତ ମନେ କରୁଛି। ଆଉ ଏଇଠି ଖେଳୁଛନ୍ତି ଆମର ମିଷ୍ଟର ଧୋନି ଆଉ ସଚିନ ତେନ୍ଦୁଲକର, ବିରାଟ କୋହଲି, ଏଇଠି ସବୁ ପ୍ରେଜେଣ୍ଟ ଅଛନ୍ତି। ହଁ, ରୋହିତ ଶର୍ମା।
ସବୁ କ୍ୟାପ୍ଟେନ ମାନେ ଆସିକି
ଏଇଠି ଆମର ଆମ କେଏମଭିବି ଫିଲ୍ଡରେ ଆଜି ଆଇପିଏଲ୍ ଚାଲିଛି। ତ ଦେଖନ୍ତୁ, ଏତେ ସାରା ଅଡିଏନ୍ସ ବି ଏଇଠି ବସିକି ତାଳି ମାରୁଛନ୍ତି।
କିଏ ଦେଖା ଗଲା ପରେ ଆଉ
ଏଇଠି ଆମ ଦିଦି ଯାଉଛନ୍ତି।
ଆମେ 2 ମାସ ପଳେଇବୁ ପରମାନେଣ୍ଟ।
ଇଏ ହେଲା ଆମର ମାଣ୍ଡୁ ଯୋଜନାର ଲିଡର, ଯିଏକି ଏଇଠି ସିଏ ଗେଟ୍ ଉଠା ପକା କରିବେ କହୁଛନ୍ତି କେଏମଭିବି କଲେଜରେ, ନା କ'ଣ? ରେଡି, ଦରମା ମିଳିବ।
ତ ନାହିଁ ଆଉ।
100 ଟଙ୍କା।
ଟୋଲଗେଟ୍ ଅଛି।
ଆମର ଡାଇରେକ୍ଟ ଆମର ଗେଟ୍ ଦରକାର ନାହିଁ, ଆମର ଟୋଲଗେଟ୍ ଅଛି। ଏଠି ଆମ ମହାନ ନାରୀମାନେ ଯାଇଛନ୍ତି ଟିକେଟ୍ କାଉଣ୍ଟର।
ବାହାରକୁ ଯିବା ପାଇଁ ଟିକେଟ୍ ଦରକାର। ଗାଡ଼ି ଦେଖୁଛୁ।
NH 49ରେ ଚାଲିଛୁ। ଆଉ ଯେଉଁମାନେ ଗାଡ଼ି ଦେଖିନାହାନ୍ତି, ଟିକେ ଗାଡ଼ି ପତ୍ର ଦେଖିଦିଅନ୍ତୁ। ଆଉ ନା କ'ଣ, ଦେଖିକିନା ଚାଲୁଥିବ ନା, କଣାରେ ଗୋଡ଼ ପଶିଯିବ। This is our college, KMVB. ଏଇଟା ହେଉଛି ଆମ କଲେଜ, କେଏମଭିବି କଲେଜ। ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଉ ଏଇଠି ହେଉଛି ସବୁ ପଡ଼ିଆ, ଘାସ ପତ୍ର ଆମେ ଚରିବା ପାଇଁ। ଭୂମିକା ଆସିକି ଝାଡ଼ା ଫେରେ ଏଇଠି। ଭୂମିକା କହିଲା, ମୁଁ ଡେଲି ସକାଳେ ଆସିକି ଏଠି ଝାଡ଼ା ଫେରେ।
ସନ୍ଧ୍ୟା ବି କହୁଥିଲା ଆସିକି ଝାଡ଼ା ଫେରିବ ବୋଲି।
ହଁ, କହୁଥିଲି। ଭୂମିକା ସେଇ ବୁଢ଼ାଟାକୁ ସେଠି ଲାଇନ୍ ମାରୁଛି, ଯିଏକି ଗାଡ଼ି, ସରି, ଯିଏ ଛେଳି ଚରଉଛି। ଭୂମିକା କହୁଥିଲା ସେ ବୁଢ଼ାକୁ ବାହା ହବ। ଏଇଟା ହେଉଛି ସେଇ ମହାନ ଦୋକାନ, ଯୋଉଟା ପାଇଁ କି ଆମେ ଆସୁ ଏତେ ରେଡ଼ି ହେଇକି ସପ୍ତାହକୁ ଥରେ ଚା ପିଇବା ପାଇଁ। ମୋ ଚାଟା, ଚାଲ ସମସ୍ତେ ଫଟୋ ଉଠେଇବା। ଟେକ୍ଟି। ନିଅନ୍ତୁ, ଆପଣମାନେ ବି ଟିକେ ଟିକେ ଚା ପିଇ ଦିଅନ୍ତୁ। ଆକ୍ଚୁଆଲି ଚା ସହିତ ବିସ୍କୁଟ ନ ଖାଇଲେ ମଜା ନାହିଁ ନା। ମୁଁ ଘରେ ବି ଏମିତି ଖାଏ ଆଉ ବାହାରେ ବି। ହେ ସାଙ୍ଗମାନେ, ଆପଣମାନେ କେବେ ଥଣ୍ଡା ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଆଜି ଥଣ୍ଡା ପିଉଛି। ଥଣ୍ଡା ପିଇ ସାରିଲା ପରେ ମୋତେ ଏମିତି ଫିଲ୍ ହେଉଛି ଯେମିତି ମୋ ଭିତର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ା ଥଣ୍ଡାରେ ଥରୁଛନ୍ତି କି ଆଉ।
ହେ ଗାଇଜ୍, ଫାଇନାଲି ଇଭିନିଂ ହେଇଯାଇଛି ଆଉ ଆମ ଫୋନ୍ ଦେବା ଟାଇମ୍ ବି ମଧ୍ୟ ହେଇଯାଇଛି। ତ ଆଉ ବ୍ଲଗ୍କୁ ବେଶୀ ଆଗକୁ ନେଇ ହେବନି, ତ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। Tata guys, see you in next video. Tata.